ଏ ଦୁଷ୍ଟ, ତତେ ମୁଁ କେତେ ଥର କହିଛି, ମୋ ଆଖିକି ତୁ ଫାଙ୍କି ଦେଇପାରିବୁନି। ଏଇଟା ହଉଛି ମୋ ରାକ୍ଷୀ। ଦେ ଦେ ସେ ରାକ୍ଷୀ। ଆରେ କହୁଛି କହୁଛି, ଆରେ
ଆରେ, ଏ କଣ ହଉଛି? ପିଙ୍କୁ, ତୁ ବାପାଙ୍କ ସାଙ୍ଗରେ ଲାଗିବା ଆରମ୍ଭ କରିଦେଲୁ, ଆଉ ତମେ ବି ଛୁଆଙ୍କ ସାଙ୍ଗରେ ଛୁଆ ହେଇଯାଉଛ। ପିଙ୍କୁ, ବାପାଙ୍କ ରାକ୍ଷୀ ଦେଇଦେ। ଦେ କହୁଛି, ଆରେ ଦେ। ପିଙ୍କୁ, ସେ ରାକ୍ଷୀଟା ଦେ ମତେ। ଦେ କହୁଛି, ଦେ। ଦେ କହୁଛି, ଆରେ ଦେ। ନିଅ ତମ ରାକ୍ଷୀ, ତମ ରାକ୍ଷୀକୁ ତମ ପାଖରେ ସାଇତି ରଖ। ଏଇ ନିଅ, ଠାକୁରଙ୍କ ପ୍ରସାଦ ପାଇଦିଅ। ପିଙ୍କୁ, ଆ କଲୁ ଆ।
ଭାଇ, ଟ୍ରେନ୍ ସମୟ ହେଇଗଲାଣି। କିରେ, ତୁ କଣ ଆଜି ଯିବୁ? ହଁ ଭାଇ, କମ୍ପାନୀ ସର୍ଭିସ। ଯଦି ମୁଁ ଠିକ ଟାଇମରେ ନ ପହଞ୍ଚିବି ନା, ସବୁ ଗଡ଼ବଡ଼ ହେଇଯିବ।
ଏଇ ବସନ୍ତ, ଆରେ ଥୁମ୍ବୁଡ଼ା ଭଳି ଛିଡା ହେଇଛୁ କଣ?
ଭାଇ,
ତାର ଯିବା ଟାଇମ ପରା ହେଇଗଲାଣି। ଯା, ଘରୁ ଆଟାଟା ନେଇ ଆସିବୁ।
ଏଇ ଭାଇ, ନେଇ ଆସିଲି, ସାଙ୍ଗେ ସାଙ୍ଗେ ଶୀଘ୍ର ନେଇ ଆସିଲି। ଭାଉଜ।
କଣ ହେଲା?
ଆଚ୍ଛା, ଚାକିରିଟା କନଫର୍ମ ହେଲା ପରେ ମୁଁ ତମ ପାଇଁ କଣ ଆଣିବି କହିଲ?
ହଁ, ମୋ ପାଇଁ କିଛି ଆଣିବା ଦରକାର ନାହିଁ।
ଭାଉଜ,
ଏଇ ଗରିବ ଭାଉଜଟାକୁ ଜୀବନରେ କେବେ ବି ଭୁଲି ଯିବନି।
ଭାଉଜ, କଣ କହିଲ? ପୁଅ କଣ କେବେ ମାକୁ ଭୁଲି ପାରେ?
ହେମନ୍ତ,
ଛୋଟବେଳେ ମୋ ମାର ମୁହଁ ଦେଖି ମାର ସ୍ନେହ ଆଦର କଣ ପାଇନି।
ହେମନ୍ତ,
ତମର ସ୍ନେହ ଆଦରରେ ମୁଁ ଆଜି ଏତେ ବଡ ହେଇଛି। ତମର ଏଇ ଶରତ କାଳରେ ମୋ ମୁହଁ ପୋଛି ପୋଛି ମୋ ମାର ସ୍ନେହ ମମତା ପାଇସାରିଛି। ତାହା କଣ ମୋ ପାଇଁ ଯଥେଷ୍ଟ ନୁହଁ ଭାଉଜ?
ହେମନ୍ତ, ହେମନ୍ତ।
ଦାଦା, ବହୁତ ପଚାର, ମୋ ପାଇଁ କଣ ଆଣିବ କହିଲ?
ତୋ ପାଇଁ? ଆଚ୍ଛା, ମୋ ବିକୁ ପାଇଁ କଣ ଆଣିବି, କଣ ଆଣିବି? ହଁ, ତୋ ପାଇଁ ନା ଗୋଟିଏ ନୂଆ ସାଇକେଲ ଆଣିବି।
ବାବା, ଭାରି ବଡ ହବ ଏ ମୋ ପାଇଁ।
ଭାଇ ଭାଇ, ତା ପାଇଁ ଆଦୌ ସାଇକେଲ ଆଣିବୁନି।
କାହିଁକି ମୋ ପାଇଁ ସାଇକେଲ ଆସିବନି?
ଆରେ, ସାଇକେଲ ବରାଦ କରିଦଉଛୁ, ସାଇକେଲ ଚଲା ଶିଖିଛୁ ଟି?
ଖାଲି ସାଇକେଲ କଣ ଦାଦା, ଗୋଟେ ମୋଟର ସାଇକେଲ ଦେଇ ଦେଖ।
ସାଇକେଲ ଦେଖିବା।
ଆରେ ଆରେ, ଏ କଣ ହଉଛି?
ର ର ର ର ର, ମତେ ଜମା ପାରି ହବନି, ବୁଝିଲୁ? ମୋର ଯୋଉ କମ୍ପ୍ୟୁଟର ମ୍ୟାନ, ମତେ ସବୁ ଜଣା।
ଆରେ ଆରେ,
ଦଉଛୁ ତତେ ର।
ଆରେ ବସନ୍ତ, ଏ କଣ ହଉଛି? ତାକୁ ଛାଡ଼।
ଭାଉଜ, ସେ ଭାରି ଚଗଲା ହଉଛି, ବୁଝିଲ?
ଓହୋ, ଦେଖ ଛାଡ଼ କହୁଛି। ଆରେ ଛାଡ଼। ବୁଝିଲ, ତମ ଦିଟାକୁ ଜମା ପାରିବ।
ହଉ, ଠିକ ଅଛି, ମୁଁ ସମସ୍ତଙ୍କ ପାଇଁ ସବୁ ଆଣିବି।
ବାପା,
ଆରେ ତୁ ତ ସମସ୍ତଙ୍କ ପାଇଁ ସବୁ ଆଣିବୁ, ହେଲେ ମୋ ପାଇଁ କଣ ଆଣିବୁ?
ବାପା,
ବାପା, ବାପା, ଆପଣଙ୍କ ଦେହ ପରା ଭଲ ନାହିଁ। ଡାକ୍ତର ମନା କରିଥିଲେ ବିଛଣାରେ ଉଠିବା ପାଇଁ, ଆପଣ କାହିଁକି ଉଠି ଆସିଲେ?
ନାହିଁ ମା, ଆରେ ଅଦିନିଆ ଜରଟା ହେଇଯାଇଛି, ସେଟା ଆପେ ଆପେ ଭଲ ହେଇଯିବନି?
ବାପା,
ହେମନ୍ତ,
ବାପା,
ଆରେ ଏଇ ଆରେ ତୁ ଚାକିରି କଲା ପରେ ଏ ଭାଇ ଦିଟାଙ୍କୁ ମଝିରେ ଭସେଇ ଦବୁନି ତ?
ବାପା।
ବାପା, ତମେ ଦେଖିବ ବାପା, ମୋ ଭାଇ ମତେ କେବେ ବି ପର କରି ଦେଇପାରିବେନି। ଭାଇ ନିଶ୍ଚିତ ଭାବରେ ମତେ ସବୁବେଳେ ମନେ ରଖିବ।
ଆରେ ଭାଇ ଚାକିରି କରିବ, ତୁ ବଡ ଲୋକ ହବୁ, ଏମାନେ ସବୁ ହଉଛନ୍ତି ଆଜିକାଲିକା ପିଲା। ଛକ ବୁଲିଲେ ଏମାନେ ସବୁ ନିଜର ଜନ୍ମ କଲା ବାପା ମାଙ୍କୁ ବି ଭୁଲିଯିବେ। ଆରେ, ତମେ ଦି ଜଣ ତ ହଉଛ ଭାଇ ଆଉ ଭାଉଜ।
ବାପା।